ଜମୁଛି ସୁନାପୁର ବେଳାଭୂମି ମହୋତ୍ସବ। ଗଞ୍ଜାମ ଜିଲ୍ଲା ସୁନାପୁର ବିଚ୍ରେ ପ୍ରଥମ ଥର ପାଇଁ ଏହି ମହୋତ୍ସବ ଆରମ୍ଭ ହୋଇଛି, ଯାହାକୁ ଦେଖିବାକୁ ଶତାଧିକ ଦର୍ଶକଙ୍କର ଭିଡ଼ ଜମିଥିଲା। ମହୋତ୍ସବର ଉଦଘାଟନୀ ସଂଧ୍ୟାରେ ଓଡିଆ ସିନେ ତାରକା ଏବଂ କଣ୍ଠଶିଳ୍ପୀ ଦର୍ଶକଙ୍କୁ ନିଜ କଳା ମାଧ୍ୟମରେ ମନୋରଞ୍ଜନ କରିଥିଲେ। ବାଚସ୍ପତି ସୁରମା ପାଢ଼ୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏଥିସହିତ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର, ଚିକିଟିର ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟଙ୍କ ସମେତ ବରିଷ୍ଠ ବ୍ୟକ୍ତିବିଶେଷ ମଧ୍ୟ ଉପସ୍ଥିତ ଥିଲେ।
ଯେଉଁଭଳି ଭାବରେ ବିଶାଳ ଜନସମୁଦ୍ର ଏଠି ଉପସ୍ଥିତ ଅଛନ୍ତି, ନିଶ୍ଚିତ ଭାବରେ ସମସ୍ତଙ୍କର କଳା ଏବଂ ସଂସ୍କୃତି ପ୍ରତି ଯୋଉ ଶ୍ରଦ୍ଧା ଭାବ ରହିଛି ତାହା ପ୍ରକାଶ କରୁଛି। ଏହି ମହୋତ୍ସବ ମାଧ୍ୟମରେ ସ୍ଥାନୀୟ ବ୍ୟବସାୟୀଙ୍କ ଠାରୁ ଆରମ୍ଭ କରି ଏ ଅଞ୍ଚଳର ଯେଉଁ ପ୍ରଡକ୍ଟ ତାହାର ମଧ୍ୟ ଓଡ଼ିଶାରେ କିଭଳି ସାର୍ବଜନିକ ହେବ ଏହାର ଏକ ଅବକାଶ ରହିଛି।
କିନ୍ତୁ ତାପରେ ବନ୍ଦ ହେଇଯାଇଥିଲା, କୌଣସି କାରଣରୁ ବନ୍ଦ ହେଇଥିଲା। କିନ୍ତୁ ତାକୁ ଆମେ ପୁନର୍ବାର ଆରମ୍ଭ କରିବାକୁ ଚେଷ୍ଟା କରିଛୁ। 3 ଦିନ ଆଜିଠୁ ଆରମ୍ଭ ହେବ। ଆଜି ହେଉଛି ତାର ଉଦ୍ଘାଟନ ଦିବସ। ଏହାର ମୁଖ୍ୟ ଲକ୍ଷ୍ୟ ହେଲା ଯେ ଆମ ଅଞ୍ଚଳର ଯୋଉ ପର୍ଯ୍ୟଟନର ବିକାଶ କରିବା ପାଇଁ, ଆମ ଅଞ୍ଚଳର ଯୋଉ କଳା ସଂସ୍କୃତି ଲୁଚି ରହିଛି ତାକୁ ପରିଷ୍କୃତ କରିକି ତାକୁ ପଦାକୁ ଆଣିବା ପାଇଁ ଏ ମହୋତ୍ସବର ପ୍ରୟାସ। ଯେହେତୁ ସୁନାପୁର ବେଳାଭୂମି ଏକ ବ୍ଲୁ ଫ୍ଲାଗର ଯୋଉ ମାନ୍ୟତା ପାଇଛି, ଆକୁ ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଆକୁ ସର୍ବଜନ ବିଦିତ କରିବା ପାଇଁ ଆଉ ପର୍ଯ୍ୟଟକଙ୍କୁ ଏହି ବେଳାଭୂମିକୁ ଆକୃଷ୍ଟ କରିବା ପାଇଁ ଆଉ ଏ ଗୋଟେ ଅଭିନବ ପ୍ରୟାସ ଆମର।
ପାଗଳ ପ୍ରେମୀଠୁ ନେଇକିରି ପୁଷ୍କରା ଅନନ୍ତା ପର୍ଯ୍ୟନ୍ତ ଏଇ ଅଞ୍ଚଳରୁ ମୁଁ କେବଳ ନେଇ ଚାଲିଛି ଭଲ ପାଇବା। ଆଜି ସୁଯୋଗ ମିଳିଛି ଦବା ପାଇଁ, ତ ଆଜି ଆସିଛି ଦର୍ଶକଙ୍କ ସାମ୍ନାରେ। ଅଗଣିତ ସମୁଦ୍ର ଏଇଠି ଦର୍ଶକଙ୍କର। ଆଜି ଏଠି ପାଖରେ ପ୍ରାକୃତିକ ସମୁଦ୍ର ଅଛି, କିନ୍ତୁ ସେଇ ସମୁଦ୍ରଠୁ ଅଧିକ ଆକର୍ଷଣ ମତେ ଆଜି ଲାଗୁଛି ଦର୍ଶକଙ୍କର ସମୁଦ୍ର।